ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗୋଟିଏ ବଢ଼ିଆ ମଜାଦାର ଗପ କହିବି। ଗପର ନାମ ବିଲୁଆ ଡରରେ ଗଲା ପଳାଇ। ଗଛ ଉପରେ ବସି କୁକୁଡ଼ାଟିଏ ଡାକୁଥାଏ, କ କ କ। କୁକୁଡ଼ାର ରାବ ଶୁଣି ଗଛ ମୂଳରେ ଆସି ପହଞ୍ଚିଲା ବିଲୁଆ। ସୁନ୍ଦର ମୋଟାସୁଟା କୁକୁଡ଼ାକୁ ଦେଖି ବିଲୁଆ ପାଟିରୁ ଲାଳ ବହିଲା। ମନେ ମନେ ଭାବିଲା, କିପରି କୁକୁଡ଼ାକୁ ଖାଇବ। ଭାଇ, ଗୋଟିଏ ଖବର ଅଛି, ବିଲୁଆ ଏହିପରି କହିଲା। କି ଖବର? ପଚାରିଲା କୁକୁଡ଼ା। ଜାଣିଛ, କାଲି ଜଙ୍ଗଲରେ ପଶୁପକ୍ଷୀମାନେ ଏକ ବଡ଼ ସଭା ହୋଇଥିଲା। ସେଠିରେ ଠିକ ହୋଇଛି, ଆଜିଠୁ କେହି କାହାରିକୁ ମାରି ଖାଇବେନି। ସତେ ଏପରି ହୋଇଛି? ଖୁସି ହୋଇ କୁକୁଡ଼ା ଉତ୍ତର ଦେଖି, ଆଉ ଏବେ ଡର କଣ? ପାଖକୁ ଆସ। ତୁମର ସ୍ୱର ଭାରି ମଧୁର। ଏଥର ତୁମେ ଗାଇବ, ମୁଁ ଶୁଣିବି। ତୁମ ଗୀତ ଶୁଣିବାର ମୋର ଆଜି ଭାରି ଇଚ୍ଛା ହେଉଛି। ବିଲୁଆର ଏପରି କଥାରେ କୁକୁଡ଼ାର ସନ୍ଦେହ ହେଲା। ସେ ବିଲୁଆ କଥାକୁ ସତ କି ମିଛ ପରଖିବା ଲାଗି କହିଲା, ହେଇ ଦେଖ, କେତେଟା କୁକୁର ଇଆଡ଼କୁ ଆସୁଛନ୍ତି। କୁକୁଡ଼ାର ଏପରି କଥା ଶୁଣି ବିଲୁଆ କହିଲା, ହଉ, ମୁଁ ଆସୁଛି। ଏହା କହି ସେ ପଳେଇବାକୁ ବାହାରିଲା। ତା ଦେଖି କୁକୁଡ଼ା କହିଲା, ଭାଇ, ଶୁଣ ଶୁଣ, କୁକୁରମାନେ ଆସୁଛନ୍ତି, ମିଳିମିଶି ଗୀତ ଗାଇବା। ଏଥରକ ପରା କେହି କାହାକୁ ଆଉ ମାରିବେ ନାହିଁ। ତୁମେ ଏତେ ଭୟ କରୁଛ କଣ ପାଇଁ? ବିଲୁଆ ଆଉ କି ସେଠି ରହେ, ଡିଆଁ ମାରି ପଳେଇଗଲା। ମାନେ ଆମେ ଏଇ ଗପରୁ କଣ ଶିଖିଲେ? ଯା ନ ଦେଖିବେ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ।